ସେ ଏକରେ ଜୁମଲା ସରକାର। ସବୁବେଳେ ମିଛ କଥା କହିବା ତାଙ୍କର ଅଭ୍ୟାସ। ତେଣୁ ସେ ମିଛ କହିଛନ୍ତି, ସେଇଟା ସତରେ ପରିଣତ କରିପାରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ ସେଇଟା ପଚାରିବା ପାଇଁ ଚାହୁଁଛି, ଯଦି ଆଜି ସରକାର କହୁଛନ୍ତି ତାଙ୍କ ମା ଭଉଣୀ ମାନେ ଏଇ 40 ଡିଗ୍ରୀ ଖରା ଆଉ କାକରରେ ରହିପାରିବେ?
ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନକୁ ଆଜି 4 ଦିନ ପୂରିଛି ଏବଂ ଏପଟେ ରାଜରାସ୍ତାରେ ଅର୍ଥାତ୍ ଲୋୟର ପିଏମଜିରେ ଆଶା କର୍ମୀ ମାନଙ୍କର ଆନ୍ଦୋଳନ ମଧ୍ୟ 4 ଦିନରେ ପହଞ୍ଚିଛି ଏବଂ ତାଙ୍କ ଆନ୍ଦୋଳନରେ ବର୍ତ୍ତମାନ ଯୋଗ ଦେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ବିଧାୟିକା ତଥା ଯାଜପୁରର ବିଧାୟିକା ସୁଜାତା ସାହୁ ମହାଦୟା। ତାଙ୍କ ସହିତ ଅଧିକା ଆଲୋଚନା କରିବା ତମାମ ବିଷୟ ନେଇ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ସଂସ୍ଥା ଟିଭିକୁ। ମ୍ୟାଡାମ, 4 ଦିନ ଧରି 40 ଡିଗ୍ରୀ ତାପମାତ୍ରାରେ ମହିଳା ମାନେ ବା ଆପଣଙ୍କ ମା ମାନେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କଲେ, କଣ କହିବେ ମ୍ୟାଡାମ ଉପରେ?
ସେଇଟା ମୁଁ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ ସରକାର ଆଜି ଲୋକଙ୍କ ସରକାର ବୋଲି କହୁଛନ୍ତି, ତାହେଲେ ଯୋଉ ଆଶା ଭଉଣୀ ମାନେ ଆଜି 4 ଦିନ ହେଲା ବସିଲେ, ସିଏ କଣ ଓଡିଶାର ମା ଭଉଣୀ ନୁହନ୍ତି କି? ତେଣୁ ଯୋଉ ଓଡିଶାର ମା ଭଉଣୀ ମାନେ ଆଜି ଯିଏ ଦେଶର ଭବିଷ୍ୟତ ହେବେ, ରାଜ୍ୟର ଯୋଉମାନେ ଭବିଷ୍ୟତ ଜନ୍ମ ହେବେ, ଯାହାଙ୍କ ପାଇଁ ସେମାନେ କାମ କରୁଛନ୍ତି, ତାହେଲେ ଆଜି ଯୋଉ ମାଟି ଆଜି ଅସୁବିଧାରେ ପଡିବ କି ଯୋଉ ଭଉଣୀଟି ଆଜି ଅସୁବିଧାରେ ପଡିବ, ପିଲା ଜନ୍ମ କଲା ବେଳେ ଆଜି ଯୋଉମାନେ ମେଡିକାଲକୁ ଯିବା ପାଇଁ ଅସୁବିଧାରେ ପଡିବେ, ଆଜି ଆଶା ଭଉଣୀ ମାନେ ଏଇଠି ଅଛନ୍ତି ଉପସ୍ଥିତ, ତାହେଲେ ସେଥିପାଇଁ ଦାୟୀ କିଏ ହବ? ସେଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ଯିଏ ଆଜି ଲୋକଙ୍କ ସରକାର ବୋଲିକି ଆଜି ଡୁଙ୍ଗୁରା ପିଟୁଛନ୍ତି, ମା ମାନଙ୍କ ଚିନ୍ତା କରୁଛନ୍ତି, ଓଡିଶା ଲୋକମାନଙ୍କ ଚିନ୍ତା କରୁଛନ୍ତି, ତାହେଲେ ଏମାନେ ବି ତ ମାର ମା ଭଉଣୀ ଏଇ ଓଡିଶାର। ତାହେଲେ ଏମାନଙ୍କ କଥା ଚିନ୍ତା କରିବା ଦରକାର, ଏମାନଙ୍କ ଦାବିକି ମାନି ନବା ଦରକାର, ଏକୁ ବିଚାରକୁ ନବା ଦରକାର। ଯାହା ସରକାର କରିପାରିବେ, ଯାହା ଦାବି ରଖିଛି, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରି ଆପଣ ଦେଖିବେ, ଯୋଉ ଖରା କାକରରେ ଭଉଣୀମାନେ ଏଇଠି ଶୋଇ ରହୁଛନ୍ତି, ତାହେଲେ ସରକାର କଣ ଏଇଟା ହଉଛି ତାଙ୍କର ଓଡିଆ ଅସ୍ମିତାର କଥା? ତେଣୁ ମୁଁ ସରକାରଙ୍କୁ ସେଇଟା ପଚାରିବା ପାଇଁ ଚାହୁଁଛି, ଯଦି ଆଜି ସରକାର କହୁଛନ୍ତି ତାଙ୍କ ମା ଭଉଣୀ ମାନେ ଏଇ 40 ଡିଗ୍ରୀ ଖରା ଆଉ କାକରରେ ରହିପାରିବେ?
ଆଜ୍ଞା ମ୍ୟାଡାମ, ଯେତେବେଳେ ଆପଣ ଆଲୋଚନା କରିଥିଲେ, ଯୋଉ ଆଶା ମହିଳା ମା ମାନେ ସବୁ ବସିଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? କାହିଁକିନା 4 ଦିନ ହେଲା ସେମାନେ ନିଜ ପରିବାରକୁ ଛାଡିକି ମଧ୍ୟ ଅଛନ୍ତି। ଆଲୋଚନା ଯେତେବେଳେ କଲେ, ଦିନ ରାତି ଖରା କାକର ଖାଇ ସେମାନେ ଯେତେବେଳେ ଏଠି ପଡି ରହିଛନ୍ତି, କଣ ଆଲୋଚନା ହୋଇଛି ସେମାନଙ୍କ?
ସେମାନେ ବହୁତ ଅସୁସ୍ଥ ହେଇ ପଡିଲେଣି। ଖରାରେ ପାଣି ପିଇ, କାକରରେ ଖାଇବା ପିଇବାର ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ରାତିରେ ଶୋଇ ପାରୁନାହାନ୍ତି କାକର। ତେଣୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ତାଙ୍କ ଅସୁବିଧା ଶୁଣି ମୁଁ ମଧ୍ୟ ତାଙ୍କ ପାଖକୁ ସେଇ ଆଲୋଚନା କରିବା ପାଇଁ ଆସିଥିଲି। ସେମାନେ ଏଠି ବହୁତ ଅସୁବିଧାରେ ଅଛନ୍ତି। ସିଏ ଅଛନ୍ତି, ସେମାନଙ୍କ ସହିତ ତାଙ୍କ ପରିବାର ମଧ୍ୟ ଅଛନ୍ତି। ଯୋଉମାନେ ତାଙ୍କ ପରିବାର ଛାଡିକି ଆସିଛନ୍ତି, ସେମାନେ ତାଙ୍କ ପିଲା ଛୁଆ ସଂସାର ଛାଡିକି ଆସିଛନ୍ତି। ଏଠି 4 ଦିନ ହେଲା ରହିଲେଣି। ଗୋଟେ ଘଣ୍ଟା କିଏ କା ପରିବାର ଛାଡିକି ଯାଉଛି, ଜଣେ ମା ତା ପରିବାର ଚଳିବା ବହୁତ କଷ୍ଟ।
ଆଜ୍ଞା ମ୍ୟାଡାମ, ଆମେ ଦେଖୁଛୁ ସରକାର କଣ ପାଇଁ ୟାକୁ ମା ମାନଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ କଣ ପାଇଁ ରଖିଛନ୍ତି? ମା ମାନଙ୍କ ନାଁ ନେଲେ, ମା ମାନଙ୍କୁ ନେଇ ସୁଭଦ୍ରା ଯୋଜନା କଲେ, ଆପଣ ଆଲୋଚନା କରୁଛନ୍ତି ସରକାରଙ୍କ ସହିତ ବିଧାନସଭାରେ, କଣ ଲାଗୁଛି ଆପଣଙ୍କୁ, କାହିଁ ଏମିତି ଅତ୍ୟାଚାର କରୁଛନ୍ତି?
ସେ ହଉଛନ୍ତି ଯୋଉ ଓଡିଆ ଅସ୍ମିତାର କଥା କହି ସରକାରକୁ ଆସିଛନ୍ତି, ସେ ଏକରେ ଜୁମଲା ସରକାର। ସବୁବେଳେ ମିଛ କଥା କହିବା ତାଙ୍କର ଅଭ୍ୟାସ। ତେଣୁ ସେ ମିଛ କହିଛନ୍ତି, ସେଇଟା ସତରେ ପରିଣତ କରିପାରୁନାହାନ୍ତି। ତାହେଲେ ଅସୁବିଧା କଣ ଅଛି? ସେ ସତ କଥାଟାକୁ ଯଦି ସାମ୍ନାକୁ ଆଣିବେ, ତାହେଲେ ଧରା ପଡିଯିବେ ନା। ତେଣୁ ସେ ସତ କଥା କହିବାକୁ ଚାହୁଁନାହାନ୍ତି। ତେଣୁ ମା ମାନଙ୍କ ସହିତ ମିଛ କହିଥିଲେ। ଆଜି ମଧ୍ୟ ସେଇ ମା ମାନଙ୍କ ପ୍ରତି ସେଇ ମିଛ ପ୍ରତିଶ୍ରୁତିରେ ଆଜି ରହିଛନ୍ତି।
ଆଜ୍ଞା, ଆପଣ ମଧ୍ୟ ଦୀର୍ଘ ଦିନ ଧରି ମିଶନ ଶକ୍ତିରେ ଥିଲେ, ମହିଳା ମାନଙ୍କ ପାଇଁ ଲଢୁଥିଲେ, ଆଗକୁ ନଉଥିଲେ। ଆଜି ଯୋଉ ମା ମାନଙ୍କ ପ୍ରତି ଏଇ ଯୋଉ ଅବହେଳା କରାଯାଉଛି, ଆକୁ ନେଇ ଆଗାମୀ ଦିନରେ କଣ ପଦକ୍ଷେପ ରଖିବେ ଆକୁ ନେଇ?
ଦେଖିବେ, କାଲି ସକାଳେ ପୂର୍ବ ଯୋଉ ସେକ୍ସନରେ ଇସି ମେମ୍ବର ମାନେ ଆସିକି ମଧ୍ୟ 9 ଦିନ ଧରି ରାସ୍ତାରେ ବସିଥିଲେ। ଖରା କାକର ଖାଇକି ଗଲା ପରେ ସେମାନଙ୍କୁ ସରକାର ପ୍ରତିଶ୍ରୁତି 2 ମାସ ପାଇଁ ଦେଇଛନ୍ତି ବି। ତାଙ୍କୁ ମାନେ 2 ମାସ ପରେ ତାଙ୍କର ପୁଣି କଣ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର କରେ। ତେଣୁ 2 ମାସ ଏବେ ମଧ୍ୟ ଦେଖିବେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ତାଙ୍କର ଆନ୍ଦୋଳନ ଚାଲିଛି। ତେଣୁ ମା ମାନଙ୍କ ପ୍ରତି ସରକାର ଆସିଲା ପରଠାରୁ ମା ମାନେ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି, ଏ ସରକାର ହଉଛନ୍ତି ମାଙ୍କ ପ୍ରତି ବହୁତ ଅବହେଳା କରୁଛନ୍ତି ଆଉ ବହୁତ ଅସମ୍ମାନ କରୁଛନ୍ତି, ଯାହାକୁ ଓଡିଆ ଅସ୍ମିତାର କଥା କହୁଛନ୍ତି।
ଆଜ୍ଞା, ଠିକ ଅଛି। ଦେଖୁଥିଲେ, ଆମେ ଅଧିକା ଆଲୋଚନା କରୁଥିଲୁ ଯାଜପୁରର ବିଜେଡି ବିଧାୟିକା ସୁଜାତା ସାହୁଙ୍କ ସହିତ। ରାଜରାସ୍ତାରେ ଧାରଣା ଦେଇଥିବା ଆଶା କର୍ମୀ ମାନଙ୍କ ସହିତ ସେ ଧାରଣାରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ୟାକୁ ନେଇ ବିଧାନସଭାରେ ଉତ୍ଥାପନା କରିବା କଥା ମଧ୍ୟ ଆଲୋଚନା କରିଥିଲେ ଶ୍ରୀମତୀ ସୁଜାତା ସାହୁ।